ରାଜଧାନୀ ଛାତି ଉପରେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଘଟଣା ସାମ୍ନାକୁ ଆସିବା ପରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ତିନି ଅଭିଯୁକ୍ତଙ୍କ ଘର ଜଗତସିଂହପୁର ଅଞ୍ଚଳ ହୋଇଥିବା ସୂଚନା ମିଳିଛି। ଯୁବତୀଙ୍କୁ ଏକ ଲଜ୍ରେ ନିଶା ଦେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯୁବତୀଙ୍କୁ କଣ୍ଠଶିଳ୍ପୀ କରାଇଦେବା ଲୋଭ ଦେଖାଇ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହିତ ଦେଖା କରାଇ ଦେବାକୁ କହି ଏକ ଲଜ୍କୁ ନେଇଯାଇଥିଲେ ସମ୍ପୃକ୍ତ ଯୁବକ। ଆମେ ପୁଣି କହି ରଖୁଛୁ, ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ, ଯାହାକି ବର୍ତ୍ତମାନ ସମୟର ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯାହାକି ରାଜଧାନୀ ଛାତି ଉପରେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଘଟଣା ସାମ୍ନାକୁ ଆସିବା ପରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ତିନି ଅଭିଯୁକ୍ତଙ୍କ ଘର ଜଗତସିଂହପୁର ଅଞ୍ଚଳ ହୋଇଥିବା ସୂଚନା ମିଳିଛି। ଯୁବତୀଙ୍କୁ ଏକ ଲଜ୍ରେ ନିଶା ଦେଇ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଯୁବତୀଙ୍କୁ କଣ୍ଠଶିଳ୍ପୀ କରାଇଦେବା ଲୋଭ ଦେଖାଇ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହିତ ଦେଖା କରାଇ ଦେବାକୁ କହି ଏକ ଲଜ୍କୁ ନିଆଯାଇଥିଲେ ସମ୍ପୃକ୍ତ ଯୁବକ।
Bureau report, Sanskar Odisha live.